लाखों लोगों की मौत का कारण एलोपैथी है।
ବହୁତ ହେଇଗଲା ବାବାଙ୍କ ବାଣୀ। ବାବାଙ୍କ ଉପରେ ଆକ୍ସନ ନିଅନ୍ତୁ କେନ୍ଦ୍ର ସରକାର। ଇଣ୍ଡିଆନ ମେଡିକାଲ ଆସୋସିଏସନର ଦାବି, ବାବା ରାମଦେବଙ୍କ ବିରୋଧରେ ମହାମାରୀ ରୋଗ ଅଧିନିୟମ 1897 ଅନୁଯାୟୀ ହେଉ କାର୍ଯ୍ୟାନୁଷ୍ଠାନ। ଜନସାଧାରଣଙ୍କ ମଧ୍ୟରେ ଭୟ ସୃଷ୍ଟି କରି ବାବା ରାମଦେବ ନିଜର ବେଆଇନ ଔଷଧ ବିକ୍ରି କରୁଥିବା ଅଭିଯୋଗ ଆଣିଛି Indian Medical Association. Indian Medical Association ବା ଆଇଏମଏ ଶନିବାର ଯୋଗଗୁରୁ ବାବା ରାମଦେବଙ୍କ ଉପରେ ଆଲୋପାଥି ଉପରେ ସେ ଦେଇଥିବା ମନ୍ତବ୍ୟ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ ଏପିଡେମିକ୍ ଡିଜିଜ୍ ଆକ୍ଟ 1897 ଅନୁଯାୟୀ ବାବା ରାମଦେବଙ୍କୁ ଦୋଷୀ ସାବ୍ୟସ୍ତ କରିବାକୁ କିମ୍ବା ବାବାଙ୍କ ଅଭିଯୋଗକୁ ଗ୍ରହଣ କରି ଆଧୁନିକ ଚିକିତ୍ସା ସୁବିଧାକୁ ସମ୍ପୂର୍ଣ୍ଣ ବିଲୋପ କରିଦେବା ପାଇଁ ଦାବି କରିଛି ଆଇଏମଏ। ଆଇଏମଏ ଅନୁଯାୟୀ ଆଲୋପାଥି ଡାକ୍ତର ଲକ୍ଷ ଲକ୍ଷ ଲୋକଙ୍କର ହତ୍ୟାକାରୀ। ଆଇଏମଏ କହିଛି, ସ୍ୱାସ୍ଥ୍ୟମନ୍ତ୍ରୀ ଯିଏକି ନିଜେ ଜଣେ ଆଧୁନିକ ଔଷଧ ବା ଆଲୋପାଥି ଗ୍ରାଜୁଏଟ୍ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ମୁଖ୍ୟ, ସେ ବାବାଙ୍କ ଚ୍ୟାଲେଞ୍ଜ ଏବଂ ଅଭିଯୋଗକୁ ଗ୍ରହଣ କରିବା ଉଚିତ। ଆଧୁନିକ ଔଷଧ ଉପରେ ବାବା ପ୍ରଶ୍ନବାଚୀ କରିଥିବା ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ମଧ୍ୟ ଏକ ବିରାଟ ବଡ଼ ପ୍ରଶ୍ନ ଉଠାଇଛନ୍ତି।
एलोपैथी एक ऐसी स्टूपिड और दिवालिया साइंस है कि पहले क्लोरोक्वीन फेल हुई, फिर रेमडेसिविर फेल हो गई, फिर एंटीबायोटिक्स इनके फेल हो गए, फिर स्टेरॉइड इनके फेल हो गए, प्लाज्मा थेरापी के ऊपर भी कल बैन लग गया।
ସ୍ୱାସ୍ଥ୍ୟମନ୍ତ୍ରୀ ସାହସିକତାର ସହିତ ଏହି ମନ୍ତବ୍ୟକୁ ଖଣ୍ଡନ କରନ୍ତୁ, ନହେଲେ ଆଧୁନିକ ଚିକିତ୍ସା ବିଜ୍ଞାନକୁ ଦେଶରୁ ବିଲୋପ କରିଦିଅନ୍ତୁ। ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଏଭଳି ଅଜ୍ଞାନପୂର୍ଣ୍ଣ ବକ୍ତବ୍ୟରୁ ଦେଶକୁ ରକ୍ଷା କରିବା ସହିତ ରୋଗ ଅଧିନିୟମ ଅନୁଯାୟୀ ବାବା ରାମଦେବଙ୍କୁ ବୁକ୍ କରନ୍ତୁ ବୋଲି ଆଇଏମଏ ନିଜ ପ୍ରେସ୍ ରିଲିଜରେ ଲେଖିଛି। ସୋସିଆଲ ମିଡିଆରେ ଘୁରି ବୁଲୁଛି ବାବା ରାମଦେବଙ୍କର ଏହି ଭିଡିଓଟି, ଯେଉଁଥିରେ ବାବା କିଛି ଏମିତି କହିଛନ୍ତି।
लाखों लोगों की मौत एलोपैथी की दवा खाने से हुई है। जितने लोगों की मौत हॉस्पिटल न जाने के कारण से हुई है, ऑक्सीजन न मिलने के कारण से हुई है, उससे ज्यादा लोगों की मौत ऑक्सीजन के बावजूद हुई है, दवा एलोपैथी की दवा मिलने के बावजूद हुई है, स्टीराइड की वजह से हुई है। ये कोई ताली बजाने की बात नहीं है, एक वैसे बात बता रहा हूं, ये पीड़ा की बात है कि लोग समझ ही नहीं रहे, करें क्या। इसलिए अभी लाखों लोगों की मौत का कारण एलोपैथी है।
ବେଆଇନ ତଥା ଅନୁମୋଦିତ ଔଷଧ ବିକ୍ରି ପାଇଁ ଆଧୁନିକ ମେଡିସିନ ବିରୋଧରେ ବାବା ନିଜର ମିଥ୍ୟା ଦାବି କରୁଥିବା ଆଇଏମଏ ଅଭିଯୋଗ କରିଛି। ଏଥିରେ କୁହାଯାଇଛି ଯେ ସେ ଡିଜିସିଆଇ ଅଖଣ୍ଡତାକୁ ମଧ୍ୟ ଚ୍ୟାଲେଞ୍ଜ କରିଛନ୍ତି, ଯାହାର ମୁଖ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ନିଜେ ଅଟନ୍ତି। କାରଣ ସେ କହିଛନ୍ତି ଯେ ରେମଡେସିଭିର, ଫାଭିଫିରାଭିର ଏବଂ ଡିସିଜି ଦ୍ୱାରା ଅନୁମୋଦିତ ସମସ୍ତ ଔଷଧ ବିଫଳ ହୋଇଛି।
क्लोरोक्वीन फेल हुई, फिर रेमडेसिविर फेल हो गई, फिर एंटीबायोटिक्स इनके फेल हो गए, फिर स्टेरॉइड इनके फेल हो गए, प्लाज्मा थेरापी के ऊपर भी कल बैन लग गया।
ରେମଡେସିଭିର ଓ favipiravir CDSCO, Central Drug Standard Control Organisation ଦ୍ୱାରା ଅନୁମୋଦିତ ହୋଇଛି ଏବଂ ଜୁନ୍ ଜୁଲାଇ 2020ରେ କେନ୍ଦ୍ର ସରକାରଙ୍କ ଦ୍ୱାରା କୋଭିଡ ରୋଗୀଙ୍କ ପାଇଁ ବ୍ୟବହାର ହୋଇପାରିବ ବୋଲି ଏନେଇ ବିଜ୍ଞପ୍ତି ବି ପ୍ରକାଶ ପାଇଛି। ଅଧିନିୟମ 1897 ଅନୁଯାୟୀ ଆଇପିସିର ଧାରା 188 ସହିତ ମହାମାରୀ ରୋଗ ଆଇନର ୟୁଏସ୍ 3 ଅବମାନନା କରି ସ୍ୱାମୀ ରାମଦେବଙ୍କୁ ଅନେକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଛନ୍ତି ଏବଂ ସେମାନଙ୍କୁ ଡାକ୍ତରଙ୍କ ପରାମର୍ଶ ଗ୍ରହଣ ନ କରିବାକୁ ସେ କହିଥିବାରୁ ସେ ଦୋଷୀ ସାବ୍ୟସ୍ତ ହେବା ଉଚିତ ବୋଲି ଆଇଏମଏ କହିଛି। Bureau report, Odisha Bhaskar.